କରୋନା ମହାମାରୀ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଠିକ୍ ଏହି ସମୟରେ ମାନବିକତାର ପରିଚୟ ଦେଇ ଅସହାୟ ଏବଂ ଦିବ୍ୟାଙ୍ଗମାନଙ୍କ ସେବା ପାଇଁ ସହାୟତାର ହାତ ବଢ଼ାଇଛି ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ଗାଇସିଲେଟ୍। ତାଲପାଲି ପଞ୍ଚାୟତ ଅନ୍ତର୍ଗତ ଜନକେଡ଼ାଠାରେ ଥିବା ଗୋପବନ୍ଧୁ ସେବା ସଦନରେ ପ୍ରାୟ 48 ଜଣ ଛାତ୍ରଛାତ୍ରୀ ଅନ୍ତେବାସୀ ଅଛନ୍ତି। ଆଶ୍ରମର ପ୍ରଧାନ ଶିକ୍ଷକ ମାୟାଧର ସେଠଙ୍କ କହିବା କଥା ଅନୁସାରେ ପ୍ରାୟ ଗୋଟାଏ ବର୍ଷ ହେଲା ଉକ୍ତ ଆଶ୍ରମକୁ ପିଲାମାନଙ୍କ ପାଇଁ କୌଣସି ସରକାରୀ ସହାୟତା ମିଳିପାରୁନାହିଁ, ଯାହାଫଳରେ ପିଲାମାନଙ୍କ ଖାଇବା ପାଇଁ ଅଣାଯାଉଥିବା ଗ୍ରୋସରୀ ଦୋକାନୀ ପ୍ରାୟ ଗୋଟାଏ ବର୍ଷ ହେଲା ଦୋକାନର ବକେୟା ଟଙ୍କା ନ ପାଇବାରୁ ଆଶ୍ରମକୁ ଗ୍ରୋସରୀ ଦେବା ବନ୍ଦ କରିଦେଇଛି।
ଅସୁବିଧା ବୋଲେ ଆମର୍ ଇନୁ କାଁ ହେଲା, ବର୍ଷେ ଉପରେ ହେଲା ଇନର୍ ଛୁଆକର୍ ଯେନ୍ ଗ୍ରାଣ୍ଟ ହଉଥିଲା ସେଟା ନାଇଁ ଆବାର୍, ଯାର୍ ଦ୍ୱାରା କି ଛୁଆମାନେ ବହୁତ ଅସୁବିଧାରେ ରହୁଛନ୍। ଖାନା ପିନାର ବି ବହୁତ ଅଭାବ ଅସୁବିଧା ଦେଖା ଦଉଛେ। ମ୍ୟାନେଜ୍ ବୋଲେ ଆମେ ବିଭିନ୍ନ ଲୋକଠାନୁ ଧାର ଉଧାର ଆନିକରି ଆମେ ଚଲେଇ ଆସୁଥିଲୁ, କିନ୍ତୁ ଏନ୍ତା ପରିସ୍ଥିତି ହେଲା ଯେ ଯେନ୍ ଦୋକାନ ମାନେ ଦଉଥିଲେ ବି ସେମାନେ ବି ମନା କରିଦେଲେ, ଯାହାଦ୍ୱାରା କି ଇହାଦେ ବହୁତ ଅସୁବିଧାରେ ଛୁଆମାନେ ରହୁଥିଲେ। ଏବେ ଏଇଟା 2 ଦିନ ଭିତରେ ଆମର ଜଣେ ସେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ଜଣେ ସଭ୍ୟ ହେଇଥିଲେ, ଆମର ଇନ୍କେ ବୁଲିଥିଲେ, ଆର୍ ସେ ଆମର ଅଭାବ ଅସୁବିଧା ବିଷୟରେ ସେ ଟିକେ ପଚରାଲେ ବୋଲେ ଆମେ ସବୁ କଥା ଯେତେବେଳେ ଡିଟେଲ୍ସ କହିଲୁ, ସେ ଟ୍ରଷ୍ଟର ଯିଏ ମାନେ ସ୍ରଷ୍ଟା ତାଙ୍କୁ ଯାଇକିରି ସେ ଜଣାଲେ। ଜଣାବାର ଦ୍ୱାରା ଆଜି ଗୋଟେ ମାସର ରାସନ ଆମର ଛୁଆକର୍ ଲାଗି ସେମାନେ ଯୋଗେଇ ଦେଇଛନ୍।
ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟର ସଦସ୍ୟ ସରୋଜ ପଟେଲ ଉକ୍ତ ଅସୁବିଧା ବାବଦରେ ଜାଣିବା ପରେ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସଙ୍କୁ ଜଣାଇଥିଲେ। କୀର୍ତ୍ତନ ଦାସ ଏ ବାବଦରେ ଅବଗତ ହେବା ପରେ ଆଶ୍ରମରେ ଥିବା ପିଲାମାନଙ୍କ ପାଇଁ ଗୋଟିଏ ମାସରେ ଖର୍ଚ୍ଚ ହେଉଥିବା ରାସନ ସାମଗ୍ରୀର ଏକ ତାଲିକା ଆଶ୍ରମ କର୍ତ୍ତୃପକ୍ଷଙ୍କଠାରୁ ମାଗି ଆବଶ୍ୟକୀୟ ସମସ୍ତ ଗ୍ରୋସରୀ ସାମଗ୍ରୀ କିଣି ଆଶ୍ରମରେ ପହଞ୍ଚାଇଥିବା ବେଳେ ଆଶ୍ରମରେ କୀର୍ତ୍ତନ ଦାସଙ୍କ ସମେତ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟର ଦୁଇ ଜଣ ସଭ୍ୟ ସରୋଜ ପଟେଲ, ଈଶ୍ୱର ପ୍ରଧାନ, ସେବା ସଦନର ପ୍ରଧାନ ଶିକ୍ଷକ ମାୟାଧର ସେଠ, ସଭାପତି ଫକୀର ସାହୁ ଉପସ୍ଥିତ ଥିଲେ।
ଯେନ୍କେଟା ଅନାଥାଶ୍ରମରେ ଛୁଆମାନେ ଖାଇବାର୍ କେ ନି ପାଇବାର୍ ଆଉ ବହୁତ ଅବ୍ୟବସ୍ଥା ଭିତରେ ଚଲୁଛନ୍। ମାସେକର ଖାଦ୍ୟ ଚାଉଳ ସାଙ୍ଗେ ଆମ ରାସନ ସାମଗ୍ରୀ ଟୋଟାଲି ଆମେ ଆଜି ଜେନକେଡ଼ା ଅନାଥାଶ୍ରମରେ ଆସିକରି ଦେଲୁ। ଆମର୍ ସଂଘର ସଂଗଠନର ଟ୍ରଷ୍ଟର ଆମର୍ ଈଶ୍ୱର ପ୍ରଧାନ, ମୁଇଁ, ଆମର୍ ସରୋଜ ପଟେଲ।
ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ଗାଇସିଲେଟ୍ର ପ୍ରତିଷ୍ଠାତା କୀର୍ତ୍ତନ ଦାସ ତାଙ୍କ ଦିବ୍ୟାଙ୍ଗତ ପୁତ୍ର ସମୀର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ 2016 ମସିହାରେ ଆରମ୍ଭ କରିଥିବା ଉକ୍ତ ଟ୍ରଷ୍ଟଟି ସର୍ବଦା ଦିବ୍ୟାଙ୍ଗ ଏବଂ ଅସହାୟମାନଙ୍କୁ ସହାୟତା କରିବାକୁ ଆଗେଇ ଆସିଛି ବୋଲି ସୂଚନା ଦେବା ସହ ଏହି କୋଭିଡ ସମୟରେ ଅସହାୟ ଅବସ୍ଥାରେ ରହୁଥିବା ଦିବ୍ୟାଙ୍ଗ ଏବଂ ଅସହାୟ ବ୍ୟକ୍ତି ତଥା କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କ ଖବର ପାଇଲା ମାତ୍ରେ ସେ ସହଯୋଗ କରିବେ ବୋଲି କହିଥିଲେ।
ଆମେ କାଲି ଖବର ପାଇଲୁ ଯେ ଜେନକେଡ଼ା ଅନାଥ ଆଶ୍ରମର ଅବସ୍ଥା ଉପରେ ନଜର ଆସିଲା। ଆମେ ହଠାତ୍ କିଛି ନିଷ୍ପତ୍ତି ନେଇକରି ଆଜି ଗୋଟେ ମାସ ରେସନ ସାମଗ୍ରୀ ଆଣିକିରି ଦେଇଛୁ।
ବରଗଡ଼ ଗାଇସିଲେଟ୍ରୁ ସୁଶାନ୍ତ ପଣ୍ଡାଙ୍କ ସହ ରୁଦ୍ରମଣି ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।